ଦ୍ୱିତୀୟ ଦିନରେ ଭଦ୍ରକର ସ୍ଥିତି କେମିତି ଦେଖୁଛନ୍ତି? କାହିଁକିନା ଭଦ୍ରକ ବର୍ତ୍ତମାନ ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କ ପାଇଁ। ତେବେ ଦ୍ୱିତୀୟ ଦିନ ସଟ୍ଡାଉନରେ ଭଦ୍ରକର ସ୍ଥିତି କ'ଣ ଦେଖୁଛନ୍ତି?
ଯୋଉ ବର୍ତ୍ତମାନ ଯୋଉ ଭଦ୍ରକର ଚାରିଆଡ଼େ ସମ୍ପୂର୍ଣ୍ଣ ଶୂନଶାନ ଲାଗିଛି। ଭଦ୍ରକ ସହର ନୁହେଁ, କେବଳ ଜିଲ୍ଲା ସାରା ଚାରିଆଡ଼େ ଶୂନଶାନ ଦେଖାଯାଉଛି। ଯାତାୟାତ ଠପ୍ ରହିଛି, ସମ୍ପୂର୍ଣ୍ଣ ସଫଳ ରହିଛି ବୋଲି ଯୋଉ କହିବା, ଲୋକମାନେ ସଚେତନ ହେଇଛନ୍ତି। ଏ ଯୋଉ ସଟ୍ଡାଉନ ସ୍ଥିତିକି ଲୋକମାନେ ମାନୁଛନ୍ତି ଏବଂ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ତ ଆପଣଙ୍କୁ ଦେଖେଇବି, ଏ ଯୋଉ ବନ୍ଦ ଛକର ଚିତ୍ର ଦେଖୁଥିବେ, ପୁରା ଖାଁ ଖାଁ ଲାଗୁଛି ପରିବେଶ। କୌଣସି ଜରୁରୀକାଳୀନ ସ୍ଥିତିରେ ମେଡିକାଲ ଯାଉ କି କୌଣସି କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କୁ ଛଡାଯାଉଛି ପାସ୍ ଦେଖେଇ। କିନ୍ତୁ ପୋଲିସ ସହରର ଚାରିଆଡେ ତନଖି ପାଠ କରିଛି, ଲୋକମାନଙ୍କୁ I card ଦେଖି ଭିତରକୁ ପ୍ରବେଶ, ବଜାର ମଧ୍ୟକୁ ପ୍ରବେଶ କରାଉଛି। କିନ୍ତୁ ସମ୍ପୂର୍ଣ୍ଣ ଯୋଉ କହିବା ସଟଡାଉନର ଯୋଉ 60 ଘଣ୍ଟା ସ୍ଥିତି ଯୋଉ ବର୍ତ୍ତମାନ ଭଦ୍ରକରେ ତାର ପ୍ରଭାବ ଜାରି ରହିଛି ଏବଂ ଯୋଉ ଲୋକ ମଧ୍ୟ ସଚେତନ, ଅନୁରୂପ ସଚେତନ ହଉଛନ୍ତି। ଏ ଯୋଉ କରୋନା ମହାମାରୀ ଯୋଉ ବଢି ବଢି ଚାଲିଛି, ତାର କାୟା ବିସ୍ତାର କରି ଚାଲିଛି ଭଦ୍ରକ ସହରରେ, ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଏହାକୁ ପ୍ରତିହତ କରାଯିବ ସେ ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ଯାହାକି ସଟଡାଉନର ବ୍ୟବସ୍ଥା କରିଥିଲେ। ତ ଆପଣଙ୍କୁ ଶକ୍ତି ଆଉ ଗୋଟେ ବଡ କଥା କହିବା ପାଇଁ ଚାହିଁବି, ଯୋଉ ବର୍ତ୍ତମାନ ଭଦ୍ରକରେ ଗୋଟେ ଚିନ୍ତା ପ୍ରକଟ କଲେଣି ଯେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଯେ ଧୀରେ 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 ଏହାର ଇକ୍ୱେସନ ବଢିବାରେ ଚାଲିଛି, ଯେ 12ରୁ 16ରେ ପହଞ୍ଚିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଯୋଉ ଦୁଇଟି ନୂତନ ବ୍ଲକ ଯୋଉ ଡେଇଁଛି କରୋନା ମହାମାରୀ, ଯେ ଗ୍ରାମାଞ୍ଚଳ ଏରିଆକୁ ସମ୍ପୂର୍ଣ୍ଣ ଭାବେ ଡେଇଁଛି। ପୂର୍ବରୁ ବାସୁଦେବପୁର, ଭଣ୍ଡାରୀପୋଖରୀ ଭଦ୍ରକ ବ୍ଲକରେ ସୀମିତ ଥିଲା କରୋନା ମହାମାରୀ, କିନ୍ତୁ ଧାମନଗର ଏବଂ ଭଣ୍ଡାରୀ ପୋଖରୀରେ, ଧାମନଗର ଏବଂ ତିହିଡିରେ ଏହାର ମାନେ ମହାମାରୀ ଯୋଉ ବାହାରିଛି ଚାରିଟା, ଧାମନଗରରେ ଦୁଇଟି ଏବଂ ତିହିଡିରେ ଦୁଇଟି, ସମ୍ପୂର୍ଣ୍ଣ ଯୋଉ ପାଞ୍ଚଟି ପଞ୍ଚାୟତକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି।
ସୌମ୍ୟ, ଯଦି ଦେଖିବା ଆମେ, ଆପଣ ସହରର କଥା କହୁଥିଲେ, ସହରର ଚିତ୍ର ଆମେ ଦେଖୁଛୁ, କିନ୍ତୁ ଗ୍ରାମାଞ୍ଚଳରେ ସୌମ୍ୟ ଯଦି ଦେଖିବା, ଗ୍ରାମାଞ୍ଚଳରେ ଲୋକମାନେ ସାଧାରଣତଃ ଟିକେ ସଚେତନ ହୋଇନଥାନ୍ତି।
ଯୋଉ ସେ ମଧ୍ୟ ଯୋଉ ଚାରିଟି ଲିଙ୍କ ଯୋଉ କାଲି ବାହାରିଛି, ସେ ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହୁଥିବା ଯାହା ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ତ ମୁଖ୍ୟତଃ ଶକ୍ତି କହିବି, ଯୋଉ ପଶ୍ଚିମବଙ୍ଗ ଲିଙ୍କ ଯୋଉ ଆସୁଛି, ଭଦ୍ରକରେ ତିନୋଟି ପୂର୍ବରୁ ଯୋଉ ବାହାରିଥିଲା ତାର ପଶ୍ଚିମବଙ୍ଗ ଲିଙ୍କ ନଥିଲା। ତାପରେ ଯେତିକି 13ଟି ପଜିଟିଭ ବାହାରିଲାଣି, ସମସ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହୁଛି। କୋଉଠି ନା କୋଉଠି ଯୋଉ ଜିଲ୍ଲା ପ୍ରଶାସନର ଯୋଉ ଅପାରଗତାକୁ ଆମେ ଏଠି ସାମ୍ନାକୁ ଆଣିବୁ। ଏ ଯୋଉ ପଶ୍ଚିମବଙ୍ଗର ଲିଙ୍କ ଯୋଉ ପ୍ରଶାସନ କହୁଛି, କିନ୍ତୁ ପଶ୍ଚିମବଙ୍ଗରୁ କେତେ ଲୋକ ଆସୁଛନ୍ତି ତାହା ସଠିକ ତଥ୍ୟ ପ୍ରଶାସନ ପାଖରେ ନାହିଁ, ଯାହାକୁ ନେଇ ଯୋଉ ଚିନ୍ତା ବଢାଇଛି ସମସ୍ତଙ୍କ ପାଇଁ। ସମସ୍ତ ବ୍ଲକରେ, ଭଦ୍ରକର 7ଟି ଯାକ ବ୍ଲକରେ ପଶ୍ଚିମବଙ୍ଗ ଫେରନ୍ତା ପ୍ରାୟ ଅଛନ୍ତି, କିନ୍ତୁ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନଥିବା ଆମେ ଜାଣିବାକୁ ପାଉଛୁ, ଯାହାଦ୍ୱାରା ଏ ଚିନ୍ତା ପ୍ରକଟ ବର୍ତ୍ତମାନ ପାଇଁ ଚିନ୍ତା ପ୍ରକଟ ବିଷୟ। କାଲି ଏଡିଜି ଆସିଥିଲେ ଏବଂ ଯୋଉ ପ୍ରମୁଖ ସଚିବ ଏସ୍ କେ ଲୋହାନିଆ ମଧ୍ୟ ଆସିଥିଲେ, ଯାହା ଭଦ୍ରକର ବାସୁଦେବପୁର, ଭଣ୍ଡାରୀପୋଖରୀ ଯାହା ଅଞ୍ଚଳକୁ ବୁଲିଥିଲେ, ସରପଞ୍ଚ କଥା ହୋଇଥିଲେ ଏବଂ
ନିଶ୍ଚିତ ଭାବରେ ଯାହା ଏଡିଜି ଏବଂ ସଚିବ ବୁଲିଛନ୍ତି ଏବଂ ସ୍ଥିତି ପରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ। ଆମେ ଭଦ୍ରକର ସ୍ଥିତି ଦେଖୁଥିଲେ।